ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ କେନ୍ଦ୍ରାପଡ଼ା ଶାଖା ତରଫରୁ ଶ୍ରୀମତୀ ଶୈଳବାଳା ସାମଲ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ଇତ୍ୟାଦି ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଓ ସେମାନଙ୍କ ଗହଣରେ କିଛି ମୁହୂର୍ତ୍ତ ଆଲୋଚନା କରି ସେମାନଙ୍କର ଆଶୁ କାମନା କରିଛନ୍ତି। ଏହି କରୋନା ମହାମାରୀ ସମୟରେ ସମସ୍ତେ ଏବେ ଆର୍ଥିକ ଅନଟନରୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଏହି ସମୟରେ ଆସ୍ଥା ଫାଉଣ୍ଡେସନର କେନ୍ଦ୍ରାପଡ଼ା ଶାଖାର କାର୍ଯ୍ୟକର୍ତ୍ତାମାନେ ନିଜ ଜୀବନ ପ୍ରତି ଥିବା ବିପଦକୁ ଭ୍ରୂକ୍ଷେପ ନ କରି ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି କିଛି ସାହାଯ୍ୟ କରିବା ସହିତ କିଛି ମୁହୂର୍ତ୍ତ ବିତାଇଥିଲେ। ଆମ୍ଭ ସମ୍ବାଦଦାତାମାନଙ୍କୁ ଅନୁଷ୍ଠାନର କେନ୍ଦ୍ରାପଡ଼ା ଶାଖାର ସଂଯୋଜକ ଓ ବରିଷ୍ଠ ସମାଜସେବିକା ଶ୍ରୀମତୀ ଶୈଳବାଳା ସାମଲ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆମ ଅନୁଷ୍ଠାନ ସଦାସର୍ବଦା ଅସହାୟମାନଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ସାହାଯ୍ୟ କରିବା ପାଇଁ ଓ ଆମ ଅନୁଷ୍ଠାନର ପ୍ରତିଷ୍ଠାତାଙ୍କ ଇଚ୍ଛା କେହି ବି ଅସହାୟ ଅବସ୍ଥାରେ ନ ରହିବେ ପୂରା କରିବା ପାଇଁ ସଦାସର୍ବଦା ଚେଷ୍ଟିତ ଓ ଏହି ଲକ୍ଷ୍ୟରେ କାର୍ଯ୍ୟରତ। ଏହି କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ତରଫରୁ ସମସ୍ତ ସଦସ୍ୟ ପ୍ରମୁଖ ଯୋଗଦାନ ଦେଇ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।